ମୁଁ ଶ୍ୟାମପ୍ରସାଦ ମିଶ୍ର। ଆମେ ଫିଲ୍ମରେ, ଟେଲିଭିଜନରେ ଅନେକ କାମ କରିଛେ। ଓଡ଼ିଶାର ଯେଉଁମାନେ କଳାକାର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, କାରଣ ଓଡ଼ିଆ ସିନେମାର 88 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ। ଗତ 27 ତାରିଖ ଦିନ ସୀତା ବିବାହ ଜନ୍ମୋତ୍ସବ ଯେଉଁଦିନ ରିଲିଜ୍ ହେଇଥିଲା ଏପ୍ରିଲ 28 ତାରିଖ ଦିନ ପୁରୀରେ ଲକ୍ଷ୍ମୀ ଟକିଜରେ, ସେଥିପାଇଁ ଆମେ ଫିଲ୍ମ ବାଲା ପକ୍ଷରୁ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ, ଆମେ ପୁରୀର ମୋର ବନ୍ଧୁମାନେ, ମୋର ବଡ଼ ଭାଇମାନେ ସମସ୍ତଙ୍କୁ ନେଇ ଆରମ୍ଭ କରିଥିଲି ଏକ କାର୍ଯ୍ୟକ୍ରମ, ଗୋଟେ ଇଭେଣ୍ଟ, ଯାହାର ନାଁ ଥିଲା 88 ବର୍ଷରେ ଓଡ଼ିଆ ସିନେମା ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏବଂ ଏଇ ଯେଉଁ ଫିଲ୍ମ ବାଲା ନାଁଟି ଆପଣ ଶୁଣୁଛନ୍ତି, ଏହା ଏକ ପ୍ରଡକ୍ସନ୍ ହାଉସ୍। ଫିଲ୍ମର ନୂଆ ନୂଆ କନସେପ୍ଟରେ ମୌଳିକ କାହାଣୀକୁ ନେଇ ଏହା ପ୍ରଡକ୍ସନ୍ ଆରମ୍ଭ କରିବ। ଭଲ ମୌଳିକ କାହାଣୀ ପାଇଁ ପ୍ରଯୋଜକମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ ପ୍ରୋତ୍ସାହିତ କରିବ। ଓଡ଼ିଶାର କୋଣ ଅନୁକୋଣରେ 100 ସିଟ୍ ବାଲା ଏସି ହଲ୍, ତାକୁ ମଧ୍ୟ ଆରମ୍ଭ କରିବା ପାଇଁ ପ୍ରୋତ୍ସାହିତ ଆରମ୍ଭ କରିସାରିଛୁ ଆମେମାନେ। ସେହି ଅନୁସାରେ ଆମେ ଗତ 27 ତାରିଖ ଦିନ ପୁରୀରେ ଯେଉଁ କାର୍ଯ୍ୟକ୍ରମଟି ଆପଣଙ୍କର ଶୁଭେଚ୍ଛା ଯୋଗୁଁ ଆମେ କରିପାରିଥିଲୁ ଏବଂ ବହୁତ ସଫଳତା ଲାଭ କରିଥିଲା, ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ ଆମକୁ। ସେହି ଅନୁସାରେ ଆଗାମୀ ଜୁନ୍ ମାସ 26 ତାରିଖ ଦିନ ଭୁବନେଶ୍ୱରଠାରେ ବହୁତ ବଡ଼ ଆକାରରେ ଆମେ 88 ବର୍ଷର ମହୋତ୍ସବ ପାଳନ କରିବା। ଉଦ୍ଦେଶ୍ୟ କେବଳ ସେ ଗୋଟେ ଯେ ଆମେ ଭଲ ଫିଲ୍ମ କରିବା, ଫିଲ୍ମର ପ୍ରଚାର ପ୍ରସାର ଦିଗରେ ଦୃଷ୍ଟି ଦେବା, ଭଲ ଫିଲ୍ମ ହଲ୍ ଯେମିତି ଆମର ଗୋଟେ ବର୍ଷ ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ହଲ୍ ଆସିଯିବ, ଫଳରେ ଆମର ପ୍ରଯୋଜକ ଭାଇମାନେ ଆଉ ଲସ୍ ହେବେ ନାହିଁ। ଏଇ ପ୍ରଚାର ଉଦ୍ଦେଶ୍ୟରେ ଆମେ ଏହି ଅନୁଷ୍ଠାନଟି କରୁଛୁ। ଏବଂ ମୋର ଯେଉଁ ଡିଜିଟାଲ ଚ୍ୟାନେଲଟି ବର୍ତ୍ତମାନ ଆଜିଠାରୁ ଅନ୍ ହେଲା, ସେଥିରେ ଆପଣ ଓଡ଼ିଆ ଫିଲ୍ମର ବିଭିନ୍ନ ପଛର କାହାଣୀ, ଅଭିନେତାମାନଙ୍କର କଥା, ସେମାନଙ୍କର ଯେଉଁ ପୁରୁଣା ଗୀତ ଥିଲା, ସେ ଗୀତର କମ୍ପୋଜିସନ କେମିତି ଥିଲା ଏବଂ ତା ଦେହରେ ନିର୍ଦ୍ଦେଶକମାନଙ୍କର ଦାୟିତ୍ୱ କେମିତି ଥିଲା, ସେମାନେ କେମିତି ସିଟିଂରେ ବସୁଥିଲେ, କେମିତି ଗୀତିକାରମାନେ ଗୀତ ସେତେବେଳେ ଲେଖୁଥିଲେ, କେତେ ସମୟ ନେଉଥିଲେ, ଏବେ କେମିତି ଗୀତ ହେଉଛି ଏବଂ ତା ସହିତ ହିନ୍ଦୀ ଫିଲ୍ମର ମଧ୍ୟ ବହୁତ ସଫଳ ଫିଲ୍ମ ଏବଂ ତାର ଗୀତକୁ ନେଇ ଆମେ ଆସିବୁ, ବିଭିନ୍ନ ଭିଡ଼ିଓ କରିବୁ, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କର ଇଣ୍ଟରଭ୍ୟୁ କରିବୁ ଏବଂ ଆପଣଙ୍କ ନିକଟରେ ଭେଟି ଦେବୁ। ତେଣୁ ସିନେମା ଚ୍ୟାନେଲ ହିସାବରେ ଏହା ଆଗକୁ 24x7 internet protocol television ହେବାକୁ ଯାଉଛି। ଏଇଠୁ ହେଲା ଆରମ୍ଭ। ଆଶା କରେ ଆପଣମାନଙ୍କ ଭଲ ପାଇବା ଆମ ସହିତ ରହିବ। ନମସ୍କାର।